ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ଏଭଳି ଗୋଟେ ଇନଫର୍ମେସନ୍ ଗତକାଲି ଆସି ପହଞ୍ଚିଛି। ଆପଣ ଦେଖୁଛନ୍ତି, 3/3/2023 ଲେଟ୍ ନାଇଟ୍ରେ ମୁଁ ରିସିଭ୍ କରିଛି, ମେଲ୍ ରିସିଭ୍ କଲି, ସକାଳେ ଦେଖିଲି, ଆପଣଙ୍କୁ ଟେଲିଗ୍ରାମରେ ଇନଫର୍ମ କଲି। ମୁଁ ଏଇଟା ମାଗିଥିଲି ଆପଣଙ୍କୁ ବାସ୍ତବରେ ଏସ୍ଏମ୍ଇକୁ, ତ ଏସ୍ଏମ୍ଇ ଫରୱାର୍ଡ଼ କରିଥିଲା ଓସେପାକୁ ଆଣ୍ଡ ଓସେପା ଡାଟା ଦେଇଛି। ଆପଣ ବହୁତ ଜଣ କନଫ୍ୟୁଜ୍ ଯେ ଏଇ ଯେଉଁ ରିକ୍ରୁଟମେଣ୍ଟ ହୁଏ ଜୁନିୟର ଟିଚର, ଏଇଟା ଲେବୁଲ୍ 5, ଲେବୁଲ୍ 4 କ୍ୟାଡର ଷ୍ଟ୍ରେନ୍ଥ ଅଛି, ଏ ବେସିସ୍ରେ ହୁଏ? ବିଲକୁଲ ହୁଏ ନା। ଆଉ ଯେଉଁ ସରପ୍ଲସ୍ ଥିଲା ସେ ଲେବୁଲ୍ ହିଁ ଥିଲା, କ୍ୟାଡରରେ ଥିଲା, ବଟ୍ ଭ୍ୟାକାନ୍ସି ଥିଲା କେଉଁଠି ନା ଆପଣଙ୍କର ଯେଉଁଟା ଏସ୍ଏସ୍ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ। ଏଇ ଏସ୍ଏସ୍ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥରେ ହିଁ ହିରେନ ଭାଇ ଦେଖେଇଥିଲେ ଆପଣଙ୍କର 2 ବର୍ଷ ତଳେ 21 ମସିହାରେ ଆପଣଙ୍କର 28, 21 ଡାଟା ଅନୁସାରେ 28,000 ଆପଣଙ୍କର ଥିଲା ଆବଶ୍ୟକତା, ମାନେ ଭ୍ୟାକାନ୍ସି ଥିଲା। ବର୍ତ୍ତମାନ ଏଇଟା 55,000ରେ ପହଞ୍ଚିଛି। ତ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ, ମୁଁ ଡିଟେଲ୍ସ କହିସାରିଛି ଆପଣଙ୍କୁ। ବର୍ତ୍ତମାନ ଏ ଡାଟା ଆପଣଙ୍କ ସାମନେ ଉପସ୍ଥାପନ କରିବି, ଯେଉଁଟାକି ଓସେପା ଥ୍ରୁରେ ହିଁ ଆସିଛି। ତ ଦେଖନ୍ତୁ, ଏଇଟା ଜେନୁଇନ୍ ଲେଟର୍। କିଛି ଜଣ ମାନେ ସେ କିଛି ବିଶ୍ୱାସ ହିଁ କରନ୍ତିନି, ତ ନିଜକୁ ନିଜେ ବିଶ୍ୱାସ ବି କରନ୍ତିନି, ତ ଆଉ ମୋତେ କ'ଣ କରିବେ? ତ ମୁଁ ଲେଟର୍ ନମ୍ବର ବି ଦେଖାଉଛି ଆଣ୍ଡ ଡେଟ୍ ବି ଦେଖାଉଛି। ଆପଣ ୟାକୁ ନେଇକି ବି ନିଜେ ବି ଥ୍ରୁ ଆରଟିଆଇ ଜାଣିପାରିବେ ଆଣ୍ଡ ଓସେପା ଯାଇକି ବି ଆପଣ ପଚାରିପାରିବେ ଏଇଟା ଜେନୁଇନ୍ କି ନାହିଁ। କେବଳ ହାଇଡ୍ କରିଛି କ'ଣ ନା ମୋ ଆଡ୍ରେସଟା ହାଇଡ୍ କରିଛି, ଆଉ କିଛି ନାହିଁ। ଠିକ୍ ଅଛି, ନାଁ ବି ପବ୍ଲିକ୍। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ରେଫରେନ୍ସ ମାନେ ଦେଇଛନ୍ତି ଯେ 5/1/2023ରେ ଯେଉଁଟା ଆପ୍ଲିକେସନ୍ କରିଥିଲି ଆଣ୍ଡ ସେଇ ବେସିସ୍ରେ ଆପଣଙ୍କର ଦିଆହେଇଛି। ଆଣ୍ଡ ଆପଣଙ୍କର ଆଭେଲେବୁଲ୍ ଇନଫର୍ମେସନ୍ ଯେଉଁଟା ହେଇଛି, ଆପଣଙ୍କର ଦୁଇଟା ପେଜ୍ ଇନକ୍ଲୁଡ଼ ହେଇଛି। ତ କ'ଣ ନା ଆପଣ ଦେଖନ୍ତୁ, ଏଇଟା ମୋତେ ହିଁ ଇନଫର୍ମେସନ୍ ଆସିଛି, ଯେଉଁଟା ପିଏବି ଏସ୍ଏସ୍ରେ ହିରେନ ଭାଇ ବି ଦେଖେଇଥିଲେ ଯେ 92,337 number of teacher post approved PAB under SSA। କେଉଁଠୁ ନା 2010-11ରୁ ଆପଣଙ୍କର ଅଲରେଡ଼ି ଆପ୍ରୁଭ୍ ହେଇକି ଅଛି ଏତିକି ପ୍ରତିବର୍ଷ। ଏଥିରେ ଯେତିକି ଅଲରେଡ଼ି ମେନ୍ ପୋଜିସନ୍ ଥାନ୍ତି ଆଣ୍ଡ ଆପଣଙ୍କର ଫାଙ୍କା ଥାଏ, ତା ପଇସା ବି ଆପଣଙ୍କର ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ। ପୂର୍ବରୁ ଆପଣଙ୍କର ସର୍ବଶିକ୍ଷା ଦିଆହେଉଥିଲା, ଏବେ ସମଗ୍ର ଶିକ୍ଷା ଦିଆହେଉଛି 2018 ପରେ। ତ ଏଇ ପିଏବି ରିପୋର୍ଟ ଯେଉଁ 92,337 ଅଛି, ଏଇ 92,337ରୁ କେତେ ବର୍ତ୍ତମାନ ମେନ୍ ପୋଜିସନ୍ ଅଛନ୍ତି, କେତେ ଭ୍ୟାକାନ୍ସି ଅଛି, ଏଇଟା ଆମେ ଦେଖିବା। ତ ଏଇ ଡାଟା ଯଦି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 1/3/2023 ମୁଁ ଲାଟେଷ୍ଟ ମାଗିଥିଲି, ମାନେ ମାର୍ଚ୍ଚ ସୁଦ୍ଧା, ମାନେ ପୁରା ଫ୍ରେଶ୍ ଡାଟା। ମାର୍ଚ୍ଚ ସୁଦ୍ଧା ଆପଣଙ୍କର 1/3/2023 ସୁଦ୍ଧା ଡାଟା ଦିଆହେଇଛି। 1/3/2023 ସୁଦ୍ଧା ପ୍ରତି ଜିଲ୍ଲାରେ, ଏଇଥିରୁ ଆପଣ ଜାଣିପାରିବେ ଯେ ଗୋଟେ କଥା, ପ୍ରତି ଜିଲ୍ଲାର କେତେ ଅଛନ୍ତି ବର୍ତ୍ତମାନ, ମାନେ ପୋଜିସନ୍ ଅଛି, ଆଉ ପ୍ରତି ଜିଲ୍ଲାରେ ଭ୍ୟାକାନ୍ସି ଜଣାପଡ଼ିବନି, ଅଲ୍ ଟୋଟାଲ୍ ଭ୍ୟାକାନ୍ସି ଜଣାପଡ଼ିବ। ଆପଣ 92,000 ଯେଉଁ 337 ଆପଣ ଯଦି ମାଇନସ୍ କରିଦେବେ, 37,227 ଇନ୍ ଟୋଟାଲ୍ ବର୍ତ୍ତମାନ ଅଛନ୍ତି ଟିଚର ମେନ୍ ପୋଜିସନ୍। ବାକି ଆପଣଙ୍କର ବାହାରି ପଡ଼ିବ 55,000 ସମଥିଙ୍ଗ, ଯାହା କହିଥିଲି ଆପଣଙ୍କୁ ମାନେ ଟେଲିଗ୍ରାମରେ, ସେଇଟା ବାହାରି ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ଟିଚର ଅଛନ୍ତି ଲେବୁଲ୍ ଆପଣଙ୍କର ଯେଉଁ ରହିଛି ଏସ୍ କ୍ୟାଡର ଟିଚର ଆମେ କହୁଛେ ଲେବୁଲ୍ 5ରେ, ଦେନ୍ ଜେଟି କଣ୍ଟ୍ରାକ୍ଚୁଆଲ, ଗଣଶିକ୍ଷକ, ଏମ୍ଏଲ୍ଏ ଟିଚର। ତ ଟୋଟାଲ ଏସ୍ଏସ୍ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥରୁ ଏତିକି ଅଛନ୍ତି, ବାକି 55,000 ଫାଙ୍କା ଅଛି। ଏଇ 55,000 ଫାଙ୍କା ଅଛି ବୋଲି ରାଜ୍ୟ ସରକାର ଡିକ୍ଲେୟାର କଲେ ଯେ ଏଇଟା ସ୍କିମ୍ ଅଣ୍ଡରରେ। ଏ ପଇସା ଯେଉଁ ଆପଣଙ୍କର ଯେଉଁ ଦେଖୁଛନ୍ତି ନା, ଏଇଟା ପିଏବି ରିପୋର୍ଟ ଆପଣଙ୍କର ଆପ୍ରୁଭ୍ କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁଛି ପିଏବି, ଏସ୍ ଏ ସର୍ବଶିକ୍ଷା ଅଭିଯାନ, ଏବେ ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ ଆସୁଛି। ତ ଏଇ ଯେଉଁ 92,337, ଏଇଠିରୁ ଆପଣଙ୍କର 40% ଆଣ୍ଡ 60% ସେୟାରରେ ଆପଣଙ୍କର ପଇସା ଦିଆଯାଉଛି, ଠିକ୍ ଅଛି, ରାଜ୍ୟର ଆଉ ସେଣ୍ଟରର। ସେଥିପାଇଁ ତ ଆପଣଙ୍କର ଲେଖା ହେଲା କନିଷ୍ଠ ଶିକ୍ଷକ ବ୍ରାକେଟରେ, ଏଇଟା ଯୋଜନା ଭିତ୍ତିକ, ମାନେ ସ୍କିମ୍ ଅଣ୍ଡର। ତ ଏଇ ଯେଉଁ ପଇସା ଅଛି, ଏଇ 55,000 ବର୍ତ୍ତମାନ ଭ୍ୟାକାନ୍ସି ଅଛି, ଏଥିରୁ ସରକାର କହିଛନ୍ତି ଯେ ଆମେ 40,000 ଫିଲ୍ଅପ୍ କରିବୁ, ବାକି 15,000 ରହିବ। ଆଣ୍ଡ 40,000 ଆପଣଙ୍କର ଦୁଇଟି ଫେଜ୍ରେ ଫିଲ୍ଅପ୍ କରିବୁ, ଟୁ ଫେଜେସ୍। ତ ଦୁଇଟା ଫେଜ୍ ଫିଲ୍ଅପ୍ କଲାବେଳକୁ ବି ପୁଣି ଆପଣଙ୍କର ଯେଉଁ ଅଛି ମେନ୍ ପୋଜିସନ୍, ସେଇଟା କମି କମି ଯାଇଥିବ ଆଉ ଆପଣଙ୍କର ଭ୍ୟାକାନ୍ସି ବଢ଼ି ଚାଲିବ। ବଟ୍ ଏଇ 40,000 ଫିଲ୍ଅପ୍ ହେଲା, ସରି, ଏଇ 40,000 ଫିଲ୍ଅପ୍ ହେଲା ପରେ ବି ଆହୁରି ଆପଣଙ୍କର 15,000 ପୋଷ୍ଟ ଭ୍ୟାକାଣ୍ଟ ରହିବ। ତ ଏଇଟା ଅଫିସିଆଲ ଡାଟା ଆପଣ ସାମନେ ଉପସ୍ଥାପନ କଲୁ। କଥା ଏତିକି ଯେ ଏଇ ଯେତିକି ଭ୍ୟାକାନ୍ସି ତିଆରି ହେଉଛି, ଗଭର୍ଣ୍ଣମେଣ୍ଟ ୟାକୁ ଯଦି କଣ୍ଟିନ୍ୟୁଅସଲି ଫିଲ୍ଅପ୍ କରିଚାଲିବ ଯେ ଆଉ ହୁଏତ ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି ସିଟି ବିଏଡ଼୍ ବର୍ତ୍ତମାନ ଆଡ଼ମିସନ୍, ଏଇ ବର୍ଷ ଆଡ଼ମିସନ୍ କରିବେ ବା ଆର ବର୍ଷ ଆଡ଼ମିସନ୍ କରିବେ, ଆସନ୍ତା ବର୍ଷ ଆଡ଼ମିସନ୍ କରିବେ, ତାଙ୍କ କଥା ମୁଁ କହିପାରୁନି। ବଟ୍ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି, କ୍ୱାଲିଫାଏ କରିସାରିଛନ୍ତି, ଏଇ ବର୍ଷ ପାସ୍ ଆଉଟ୍ ହେବେ।
ବା ଆଗରୁ ପାସ୍ ଆଉଟ୍ ହେଇକି ଅଛନ୍ତି, କେହି ବେକାର ରହିବେନି, ସବୁ ଏନଗେଜ୍ ହେଇଯିବେ। ଠିକ୍ ଅଛି। ତ ଏଇଟା ହେଉଛି ଅଫିସିଆଲ ଡାଟା, ଯେଉଁଟାକି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରାଗଲା। ପ୍ରତି ଜିଲ୍ଲା ୱାଇଜ୍ ଡାଟା ଆପଣଙ୍କ ସାମ୍ନାରେ ଏଇଟା ରହିଲା। ଏଇ ପ୍ରତି ଜିଲ୍ଲା ୱାଇଜ୍ କେତେ ଟିଚର ଅଛନ୍ତି ଆଣ୍ଡ ମାନେ କେଉଁଠି କେଉଁ କାଟାଗୋରୀ କେତେ ଅଛନ୍ତି ଆଉ କେତେ ଭ୍ୟାକାଣ୍ଟ ଅଛି, ଏଇଟା ଆପଣ ମାଇନସ୍ କରିଦେବେ 92,337ରୁ, ଆପଣ ପାଇଯିବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟା ଆମେ ଆପଣ ସେୟାର କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।